ଆସିଛନ୍ତି ଆଉ କ'ଣ?
ଏବେ ସୁଦ୍ଧା 15 ଜଣ ଆଡ଼ମିସନ୍ ନେଇଛନ୍ତି, ଆଉ କିଛି ରିପୋର୍ଟ ନାହିଁ କେତେ ଆଫେକ୍ଟେଡ଼ ହେଇଛନ୍ତି, ଏପର୍ଯ୍ୟନ୍ତ କିଛି ନାହିଁ, ଏପର୍ଯ୍ୟନ୍ତ ମୋ ପାଖରେ ଖବର ନାହିଁ।
ଆଉ କିଛି ପିଲାଙ୍କର ସେମିତି ସିମ୍ପଟମ୍ସ? ଆଚ୍ଛା, ଏଇ ଯେଉଁ ପିଲାମାନେ ଆସିଛନ୍ତି ତାଙ୍କର କ'ଣ କ'ଣ ସବୁ ସିମ୍ପଟମ୍ସ ସବୁ କହିଲେ?
ସେମାନେ କହୁଛନ୍ତି ବାନ୍ତି ହେଇଛନ୍ତି। ମୁଁ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହୁଛନ୍ତି ତାଙ୍କ ସାମ୍ନାରେ ହସ୍ପିଟାଲରେ ଆଡ଼ମିସନ୍ ପରେ କାହାରି ଜଣକୁ ବି ବାନ୍ତି ହେଇନି କି ଝାଡ଼ା ହେଇନି।
ଆଚ୍ଛା, କିଛି ହେଇନି ତାହେଲେ।
ନା
ଆଉ ପିଲାମାନେ ତାହେଲେ ଆସିଛନ୍ତି କେମିତି?
ନାଇଁ, ସେ କହୁଛନ୍ତି ପିଲାମାନେ ଆପ୍ରିହେନ୍ସନ୍ କରୁଛନ୍ତି ଯେ ଆମକୁ ବାନ୍ତି ବାନ୍ତି ଲାଗୁଛି ବୋଲିକି।
ହଁ,
ଆଉ ଜଣେ ପିଲାକୁ ପଚାରୁଛନ୍ତି, କହିଲା ମୋତେ 3ଟା ବାନ୍ତି ହେଇଛି, ଆଉ କିଛି ନାହିଁ। ଆଉ ୱାଟର ପ୍ରୋବ୍ଲେମ୍ କଥା ପଚାରୁଥିଲି, ସେମାନେ କହୁଥିଲେ କିନ୍ତୁ 4 ମାସ ତଳେ ସବୁଯାକ କ୍ୟାଣ୍ଡେଲ୍ ଚେଞ୍ଜ ହେଇଛି ଏବଂ ପିଲାମାନଙ୍କ ତତ୍ତ୍ୱାବଧାନରେ ପିଲାମାନେ କ୍ୟାଣ୍ଡେଲ୍ ଚେଞ୍ଜ ବେଳେ ଉପସ୍ଥିତ ଥିଲେ ଏବଂ ତାଙ୍କ କାଉଣ୍ଟର ସିଗ୍ନେଚର ପରେ ପେମେଣ୍ଟ ହେଇଛି ଯେଉଁମାନେ କ୍ୟାଣ୍ଡେଲ୍ ଚେଞ୍ଜ କରିଛନ୍ତି ଆକ୍ୱାଗାର୍ଡ଼ରେ।
ସାର୍, ଖାଇବାରେ କିଛି ଅସୁବିଧା ଥିଲା କି?
ଖାଇବାର 180 ଜଣ ପିଲା ରହୁଛନ୍ତି, ଏପର୍ଯ୍ୟନ୍ତ 15 ଜଣ ଯଦି ସକାଳୁ ଆଡ଼ମିସନ୍ ନେଇଛନ୍ତି, ଯଦି ହେଇଥାନ୍ତା ଅନ୍ୟ ପିଲାମାନେ ବି ଆସିଥାନ୍ତେ।
ତାହେଲେ ଆପଣ
ସାର୍, ହଷ୍ଟେଲରେ କେତେଟା ଯୋଉ ଆକ୍ୱାଗାର୍ଡ ଲାଗିଛି?
ତଳେ 4ଟା, ଉପରେ 2ଟା, 6ଟା।
ନାଇଁ, ଆପଣ ଭାବୁଛନ୍ତି କ'ଣ ଆକ୍ଚୁଆଲି କାରଣ କ'ଣ?
ମୁଁ ଆଉ କହିପାରିବିନି, ଡକ୍ଟର ହିଁ କହିବେ।
ନାଇଁ, ଆପଣ ତ ସବୁ କହିଦେଲେ ଯେ ସବୁ ଠିକ୍ଠାକ୍, ଖାଇବା ଠିକ୍ ଅଛି, ତାପରେ ପାଣି ବି ଠିକ୍ ଅଛି।
ନାଇଁ, ମୁଁ ଡକ୍ଟରଙ୍କୁ ପଚାରୁଥିଲି। ନାଇଁ, ମାନେ କଥା ହେଉଛି ଏତିକି,
ଆକ୍ଚୁଆଲି କେମିତି ହେଲା, ଆପଣ କ'ଣ ଆଜୁମ୍ କରୁଛନ୍ତି?
କ'ଣ ହେଇଥାଇପାରେ, ବାହାରୁ ଖାଦ୍ୟ ଖାଇଥାଇପାରେ, ତ କେଉଁ ଖାଦ୍ୟ ତ କଥା କହିବନି।
ସାର୍, ଛାତ୍ରମାନେ ଅଭିଯୋଗ କରୁଛନ୍ତି କି ଠିକ ଭାବରେ ସର୍ଭିସିଂ ହଉନଥିଲା ଯୋଉ ଆକ୍ୱାଗାର୍ଡଟା।
କେଉଁଟା ମୁଁ ଆପଣଙ୍କର ଜଣେ ଜଣେ
ଦୁଇଟି ଆକ୍ୱାଗାର୍ଡ ରହିଛି, ଗୋଟେ ଆକ୍ୱାଗାର୍ଡ କାମ କରୁନାହିଁ।
ସବୁ ଆକ୍ୱାଗାର୍ଡ଼ କାମ କରୁଛି ଏବଂ ସବୁ 2ଟା ନୂଆ ଲାଗିଛି ଏବଂ ଆକ୍ସିସ୍ ବ୍ୟାଙ୍କ 2ଟା ନୂଆ ଦେଇଛି 4-6 ମାସ ତଳେ, ଏକ୍ଜାକ୍ଟଲି ମୁଁ ଡେଟ୍ କହିପାରୁନି। ବାକି ଗୁଡ଼ାକର ସବୁର କ୍ୟାଣ୍ଡେଲ୍ ଚେଞ୍ଜ ହେଇଛି ଏବଂ ପିଲାମାନଙ୍କ ତତ୍ତ୍ୱାବଧାନରେ, ସେଇ ପିଲାମାନଙ୍କର ଯେଉଁ ବୋର୍ଡର୍ସ ମ୍ୟାନେଜମେଣ୍ଟ କମିଟି, ସେମାନଙ୍କ ଉପସ୍ଥିତିରେ ସବୁଯାକ କ୍ୟାଣ୍ଡେଲ୍ ଏବଂ ତାପରେ ସେମାନେ କାଉଣ୍ଟର ସିଗ୍ନେଚର ପରେ ତାଙ୍କୁ ପେମେଣ୍ଟ ହେଇଛି।
ସାର୍।